ପରିବାର ଲୋକ ଆସି ଏ ସିନେମା ଦେଖିବେ, ହୁଏତ ତାଙ୍କ ବାପା ମାଙ୍କ ପ୍ରତି ଭଲ ପାଇବା ବହୁତ ବଢିଯିବ।
ଓଲିଉଡରେ ବର୍ତ୍ତମାନ ଦଶହରାରେ ଦୁଇଟି ଫିଲ୍ମ, ଚ୍ୟାଲେଞ୍ଜ ଗୋଟେ ଆଉ ହେଲା ତ କେମିତି ଆପଣ ଦେଖୁଛନ୍ତି ଫିଲ୍ମକୁ ଯେ ବାଜିମାତ କରିବେ ଆଉ ଅନୁଭବ?
ଦେଖନ୍ତୁ, ଅନୁଭବ ଯୋଉ ଅକେଜନରେ ଆସିଛି, ଲୋକେ କୁହନ୍ତି ଯେ ଅଦିନିଆ ବାଲିଯାତ୍ରା ହୁଏ। ମୁଁ କହିବି ଏଠି ଅଦିନିଆ ବାଲିଯାତ୍ରା ହବନି, ଏଠି ଗୋଟେ ସୁପର ସାଇକ୍ଲୋନ ହଉଛି ଆସନ୍ତାକାଲି। ଆଉ ଯୋଉ ଅଲଗା ସିନେମା କଥା କହୁଛନ୍ତି, ଆମେ ପ୍ରତ୍ୟେକ ସିନେମାକୁ welcome କରୁଛୁ, କିନ୍ତୁ ଇଏ ସିନେମା ପୁରା ଭ୍ୟାକ୍ୟୁମ୍ ମେସିନ୍ର କାମ କରିବ। ଅନୁଭବ ଯୋଉଠି ଥାଏ, ପୁରା ଭ୍ୟାକ୍ୟୁମ୍ ମେସିନ୍ର କାମ କରେ। ସେ ପ୍ରଥମେ ଆଗେ ତା କତିକି ଲୋକ ଯାଇ ପହଞ୍ଚିବେ। ଆଉ ଏ ଫିଲ୍ମଟା ଯୋଉ ଫ୍ୟାମିଲି ଇମୋସନ କିମ୍ବା ବାପା ମାଆଙ୍କୁ ନେଇକି ହେଇଛି, ନିହାତି ପ୍ରତ୍ୟେକ ଘରର ପରିବାରର ପିଲାମାନେ ଆସିବେ ଦେଖିବା ଦରକାର। ୱିଥ୍ ପ୍ୟାରେଣ୍ଟସ୍, ବାପା ମାଆଙ୍କୁ ନେଇକି ସିନେମା ଦେଖିବା ଆବଶ୍ୟକତା ରହିଛି। ନା ଏଠି କିଛି ଶିକ୍ଷଣୀୟ ଜିନିଷ ଅଛି, ଯୋଉଟାକି କିଛି ଫ୍ୟୁଚର ପାଇଁ ପିଲାମାନଙ୍କର କାମରେ ଲାଗିବ।
ବର୍ତ୍ତମାନ ଦର୍ଶକମାନଙ୍କୁ କ'ଣ ଦରକାର? ସେମାନେ ଆକ୍ସନ ଫିଲ୍ମ ଦରକାର ନା ଫ୍ୟାମିଲି ଡ୍ରାମା ଦରକାର?
ନା, ଖାଲି ଆକ୍ସନ ନୁହଁ। ଗୋଟେ ପ୍ରତ୍ୟେକ ସ୍ତରରେ କିମ୍ବା ପ୍ରତ୍ୟେକ ସିନେମା ସବୁବେଳେ ଚେଞ୍ଜ ହେବା ଦରକାର। ଗୋଟେ ଏଣ୍ଟରଟେନମେଣ୍ଟ ନୁହଁ ଯେ ଖାଲି ଆକ୍ସନ। କିନ୍ତୁ ଏଇଟା ଯୋଉଟା ହେଇଛି, ପ୍ରଥମ ଥର ହେଇଛି ବହୁତ ଦିନ ପରେ, ଯେ ବାପା ମାଙ୍କ ପ୍ରତି ଯୋଉ ଇମୋସନ, ବାପା ମାଙ୍କ ପ୍ରତି ଯୋଉ ଭଲ ପାଇବା, ସେ ଭଲ ପାଇବାକୁ ନେଇକି ହେଇଛି। ଆଉ ଆଶା ଆଉ ବିଶ୍ୱାସ ଅଛି, ଯଦି ପ୍ରତ୍ୟେକ ପରିବାରର ଲୋକ ଆସି ଏ ସିନେମା ଦେଖିବେ, ହୁଏତ ତାଙ୍କ ବାପା ମାଙ୍କ ପ୍ରତି ଭଲ ପାଇବା ବହୁତ ବଢିଯିବ ଆଉ ବାପା ମାଙ୍କର ପିଲାମାନଙ୍କ ପ୍ରତି ଭଲ ପାଇବା ବହୁତ ବଢିଯିବ।
କେରକେରା ଗୀତକୁ ନେଇକି ଗୀତ ରହିଛି ଚାରିଧାମରେ ଆଇଟମ୍ ସଙ୍ଗ, ତାକୁ ନେଇକି ମଝିରେ କିଛି ବିବାଦ ଉଠିଥିଲା, ତାକୁ ନେଇ କ'ଣ କହିବେ?
ଫରକ ପଡ଼ିବନି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଠି ଅମୃତ ଥାଏ ସେଠି ବିଷ ଥାଏ। ଯୋଉଠି ପଜିଟିଭ ଲୋକ ଥାଆନ୍ତି, କିଛି ନେଗେଟିଭ ଲୋକ ବି ଥାଆନ୍ତି। ଆଉ ଗୋଟେ ସମୁଦ୍ର ମନ୍ଥନ କଥା ମନେ ପକାନ୍ତୁ। ସମୁଦ୍ର ମନ୍ଥନ ବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଠି ଅମୃତ ମଧ୍ୟ ବାହାରିଥିଲା, ବିଷ ମଧ୍ୟ ବାହାରିଥିଲା। ସେମିତି କିଛି ନେଗେଟିଭ କଥା ଆସିବ, ସେଥିରେ ଫରକ ପଡ଼େନି। କିନ୍ତୁ ସବଜେକ୍ଟ ଯାହା ଚାହୁଁଛି, କାହାଣୀ ଯାହା ଚାହିଁଛି, ସେ ଅନୁସାରେ ସେ ଗୀତଟାକୁ ରଖିବାକୁ ବାଧ୍ୟ ହେଇଛନ୍ତି ସମସ୍ତେ।
ଏବେ କିଛି ବିବାଦ ନାହିଁ ତାକୁ ନେଇକି?
କୌଣସି ବିବାଦ ନାହିଁ।